ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତ ଘଞ୍ଚ ଜଙ୍ଗଲ ମଧ୍ୟରେ ଗଙ୍ଗେଶ୍ୱର ମହାଦେବ ପୂଜା ପାଉଛନ୍ତି। କିମ୍ବଦନ୍ତୀ କହେ, 1000 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଏଠାରେ ଗଙ୍ଗେଶ୍ୱର ମହାଦେବ ମନ୍ଦିର ନିର୍ମାଣ କରି ପୂଜା କରୁଥିଲେ। ଆନୁମାନିକ 1500 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ରଣପୁର ଗଡ଼କୁ ଆକ୍ରମଣ କରିବାକୁ ଆସିଥିଲା। ଆକ୍ରମଣ କରି ବାଣପୁର ଗଡ଼କୁ ଯିବା ସମୟରେ ଗଙ୍ଗେଶ୍ୱର ମନ୍ଦିରକୁ ଦେଖିଥିଲେ। ସେଠାରେ ମନ୍ଦିରକୁ ଭାଙ୍ଗି ଦେଇଥିଲା। ମନ୍ଦିରର ଭଗ୍ନାବସ୍ଥା ଜଙ୍ଗଲ ମଧ୍ୟରେ ପଡ଼ି ରହିଛି। ପଥରରେ ନିର୍ମାଣ କରାଯାଇଥିବା ମୂର୍ତ୍ତି ଓ ପଥରରେ ନିର୍ମିତ ଦଧିନଉତି ଜଙ୍ଗଲ ମଧ୍ୟରେ ପଡ଼ି ରହିଛି। ସୁନାର ଦଧିନଉତି ଜଙ୍ଗଲ ମଧ୍ୟରେ ପୋତି ହୋଇଥିବା ଅନୁମାନ କରାଯାଉଛି। ଏହି ମନ୍ଦିରଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଆପଣ ବିଗତ ସରକାର ସମୟରେ ଯେଉଁ ସମସ୍ତ ମଠ ମନ୍ଦିରକୁ ଅଯାଚିତ ଭାବରେ ଯେଉଁ ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସ ହେଉଥିଲା, ସେଇଥିରୁ ତାକୁ 4 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି ଏବଂ ସେଥିରେ ମଧ୍ୟ ତା'ର କାମ ଆରମ୍ଭ ହୋଇଛି। ଏବଂ ତାକୁ କେବଳ ଆମେ ଆମର ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ଆର୍ଥିକ ଅନୁଦାନ ଯୋଗାଇକି ତା'ର ପୁନରୁଦ୍ଧାର ସମ୍ଭବ ନୁହଁ। ତେଣୁ ମୁଁ ଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିବାକୁ ଚାହେଁ ଯେ ରଣପୁରର ଏ ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ଗଙ୍ଗେଶ୍ୱର ଦେବଙ୍କର ବଞ୍ଚାଇବାକୁ ହେଲେ ପର୍ଯ୍ୟାପ୍ତ ପରିମାଣର ଅର୍ଥର ଆବଶ୍ୟକତା ରହିଛି, ଯାହା କେବଳ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ କରିପାରିବ। ଏବଂ ଏଥିପାଇଁ ମଧ୍ୟ ଆମେ ଜିଲ୍ଲା ପରିଷଦ ବୈଠକରେ ରିଜଲ୍ୟୁସନ୍ କରିଛୁ, ଅତୀତରେ ପତ୍ରାଳାପ ବି ହେଇଛି।
ଆମ ରଣପୁରଗଡ଼ ଅଞ୍ଚଳର ପ୍ରତିଷ୍ଠିତ ଶିବଲିଙ୍ଗ ଏହା ପ୍ରାୟତଃ 1000 ବର୍ଷ ପୂର୍ବରୁ ନିର୍ମିତ, 1000 ମସିହାରେ ନିର୍ମିତ ହୋଇଛି। ଏବଂ କଳାପାହାଡ଼ ଯେତେବେଳେ ଆକ୍ରମଣ କଲେ, ସେ ସମୟରେ ଏଇ ଗଙ୍ଗେଶ୍ୱର ମହାଦେବ ମନ୍ଦିରକୁ ବିଧ୍ୱଂସ କରିଦେଇଥିଲେ। ଏବେ ଆମ ଅଞ୍ଚଳର ଲୋକମାନେ ସମସ୍ତେ ଏକତ୍ରିତ ହୋଇ ସେ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ସେଥିରେ ଏକ ଆଜବେଷ୍ଟ ମନ୍ଦିର ନିର୍ମାଣ କରି ଏବଂ ପୁନର୍ବାର ପୂଜାବିଧି କରିବା ଆରମ୍ଭ କରିଛନ୍ତି। ଏବଂ ପ୍ରତ୍ନତତ୍ତ୍ୱବିତ୍ ଏଇ ଯଦି ଚେଷ୍ଟା କରନ୍ତି, ତେବେ ପୁନର୍ବାର ଏଠି ଏକ ସୁନ୍ଦର ମନ୍ଦିର ନିର୍ମାଣ କରିପାରିବେ।
ସରକାର ମଠ ମନ୍ଦିର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହଜାର ବର୍ଷର ପୁରୁଣା ମନ୍ଦିର ପ୍ରତି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ନିଘା ନାହିଁ। ପୂର୍ବ ସରକାର ମନ୍ଦିର ଉନ୍ନତି ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିଲେ। ସରକାର ଏଥିପ୍ରତି ପ୍ରାପ୍ତ ପରିମାଣର ଅର୍ଥ ଦେଲେ ମନ୍ଦିର ପୁନରୁଦ୍ଧାର ହୋଇପାରିବ ବୋଲି ଆନୁମାନିକ କରାଯାଉଛି। ଭାରତ ସରକାରଙ୍କ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମନ୍ଦିରକୁ ହସ୍ତକ୍ଷେପ କଲେ ମନ୍ଦିର ପୁନରୁଦ୍ଧାର ହୋଇପାରିବ। ବ୍ଲକ ଉନ୍ନତି କରିବାକୁ ଚାହିଁଲେ ମନ୍ଦିର ଅଞ୍ଚଳଟି ସଂରକ୍ଷିତ ଜଙ୍ଗଲରେ ଯାଉଛି। ବନ ବିଭାଗର ବିନା ପରମିସନରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏନେଇ ମନ୍ଦିରର ଉନ୍ନତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଦେଖନ୍ତୁ, ଆମର ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତର ଯେଉଁ ଖିଲାମୁଣ୍ଡା ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ଗଙ୍ଗେଶ୍ୱର ମହାଦେବଙ୍କର ଯେଉଁ ମନ୍ଦିରଟି ଅଛି, ସେଇଟା ଅତି ପ୍ରାଚୀନ ମନ୍ଦିର ଏବଂ ଜରାଜୀର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି। ତା'ର ପୁନରୁଦ୍ଧାର ପାଇଁ ବିଗତ ଦିନରେ ବ୍ଲକ ପକ୍ଷରୁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ସେଠି ଗୋଟେ ଟେକ୍ନିକାଲି ଡିଫିକଲ୍ଟି ରହୁଛି, ଯେହେତୁ ସେଇଟା ରିଜର୍ଭ ଫରେଷ୍ଟ ଭିତରେ ରହୁଛି। ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି କାମ ହାତକୁ ନେବାକୁ ଚାହୁଁଛୁ, ସେଥିରେ ବନ ଅଧିକାରୀମାନେ ହସ୍ତକ୍ଷେପ କରୁଛନ୍ତି ବା କାମରେ ବାଧା ସୃଷ୍ଟି କରୁଛନ୍ତି। ସେଇଥିପାଇଁ ଟିକେ କାମର, କିନ୍ତୁ ଆଗାମୀ ଦିନରେ ଆମେ ବନ ଅଧିକାରୀ ସହିତ କୋର୍ଡ଼ିନେସନ୍ ରକ୍ଷା କରି ତାର ଗୋଟେ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରି ସେ ଯେଉଁ ପ୍ରାଚୀନ ମନ୍ଦିର ତାର ପୁନରୁଦ୍ଧାର ପାଇଁ ଚେଷ୍ଟା କରିବୁ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତରେ ରହିଛି ପ୍ରଭୁ ଗଙ୍ଗେଶ୍ୱର ମହାଦେବଙ୍କର ମନ୍ଦିର, ଯାହା କୁହାଯାଏ 1000 ଖ୍ରୀଷ୍ଟାବ୍ଦ ସମୟରେ ଗଙ୍ଗବଂଶ ରାଜାମାନେ ସେ ମନ୍ଦିରକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ କ୍ଷେତ୍ରରେ 1500 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଯେତେବେଳେ ରଣପୁର ଗଡ଼କୁ ଆକ୍ରମଣ କରିଥିଲା, ସେ ସମୟରେ ମନ୍ଦିରକୁ ଭାଙ୍ଗି ଦେଇଥିଲା। ଏବେ ବି ସେ ସ୍ଥାନରେ ମନ୍ଦିରର ଭଗ୍ନ ଅବସ୍ଥା ପଡ଼ି ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ଉପରେ କାହାର ନଜର ନାହିଁ। ସେଇ ଭଗ୍ନ ଅବସ୍ଥାରେ ଏକ ତାଟ ସାହାଯ୍ୟରେ ପ୍ରଭୁଙ୍କର ଯେଉଁ ରହିଛି ଶକ୍ତିପୀଠ, ସେ ଶକ୍ତି ପୂଜା ପାଉଛନ୍ତି। କେବେ ଏ ପ୍ରତି ସରକାରଙ୍କ ନଜର ରହିବ ନା ପ୍ରତ୍ନତତ୍ତ୍ୱ ବିଭାଗ ଏ ପ୍ରତି ନଜର ରଖିବ, ତାହା ରଣପୁର ଅଞ୍ଚଳବାସୀଙ୍କ ନଜର ରହିଛି।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।